ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଗତକାଲିଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି। ବ୍ରହ୍ମପୁରର ଅଶୋକନଗର ମୁଖ୍ୟ ରାସ୍ତା, ଗାନ୍ଧୀନଗର, ହିଲପାଟଣା ଆଦି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏସବୁ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱରରେ ବି ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଯାତାୟାତରେ ବାଧା ଉପୁଜିଛି। ସ୍ଥାନୀୟ ପି ଅନ୍ତରଡ଼ା ଗାଁରେ ନିକଟରେ ପାହାଡ଼ରେ ମାଟି ଅତଡ଼ା ଖସିଯାଇଛି। ଫଳରେ ନୂଆଗଡ଼ ମୋହନା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏବେ ମଧ୍ୟ ବର୍ଷା ଲାଗି ରହିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ। ସେହିପରି ହରଭାଙ୍ଗି ନଦୀ ଏବଂ ଅଠର ନଳାରେ ଜଳସ୍ତର ବଢ଼ିବାରେ ଲାଗିଛି। ତ ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ, ତେଣୁ ପ୍ରଭାବ ନିଶ୍ଚିତ ଭାବରେ ସାରା ରାଜ୍ୟ ଉପରେ ପଡ଼ିଛି। ସ୍ଥିତି କିଭଳି ଭାବରେ ସଙ୍ଗୀନ ରହିଛି, ସାଧାରଣତଃ ଭାବରେ ଭିଜୁଆଲ ହିଁ ଅନେକ କଥା ବୟାନ କରିଦେଉଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା କଥା ଯଦି ଆଲୋଚନା କରିବା, ମୋହନାରେ ମଧ୍ୟ ଯାତାୟାତରେ ବାଧା ଉପୁଜିଛି। ସ୍ଥାନୀୟ ପି ଅନ୍ତରଡ଼ା ଗାଁରେ ନିକଟରେ ପାହାଡ଼ରେ ମାଟି ଅତଡ଼ା ଖସିଯାଇଛି। ଫଳରେ ନୂଆଗଡ଼ ମୋହନା ମଧ୍ୟରେ ଯାତାୟାତରେ ବାଧା ଉପୁଜିଛି। ତେବେ ଏବେ ମଧ୍ୟ ବର୍ଷା ଲାଗି ରହିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ସେପରି ହରଭାଙ୍ଗି ନଦୀ ଏବଂ ଅଠର ନଳାରେ ଜଳସ୍ତର ବଢ଼ିବାରେ ଲାଗିଛି। ମିହିର ଜ୍ୟୋତି ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ। ମିହିର, ଇଏ ତ ସ୍ଥିତି ବଡ଼ ସଙ୍ଗୀନ, ଏହା ହିଁ ଭିଜୁଆଲ ବୟାନ କରୁଛି ଏବଂ ଆସନ୍ତାକାଲି ମଧ୍ୟ ଯଦି ବର୍ଷା ଲାଗି ରହେ, ସ୍ଥିତି ତ ଆହୁରି ଭୟଙ୍କର ହୋଇପାରେ। ମିହିର, ମୋହନାରେ ସ୍ଥିତି କ'ଣ?
ହଁ, ଦେଖନ୍ତୁ ଭବାନୀ, ଯୋଉ ଲଘୁଚାପ ଜନିତ ବର୍ଷା ବିଶେଷ ମୋହନା ଅଞ୍ଚଳରେ ମଧ୍ୟ ଯଥେଷ୍ଟ ପ୍ରଭାବ ପଡୁଛି। କେବଳ ମୋହନା ବ୍ଲକ ନୁହଁ, ମୋହନା, ଆରୁଦିଗିରି ଏବଂ ବିଶେଷ ନୂଆଗଡ଼ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ମିଳୁଛି। ଆଉ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାରି ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଇଛି। ବିଶେଷ କରି ଯୋଉ ହରଭଙ୍ଗି ନଦୀ ଅଛି, ତାର ନଦୀର ଜଳସ୍ତର ମଧ୍ୟ ଲାଗିଛି, ଯୋଉଟା କି ବିଶେଷ ମୋହନା ନିକଟରେ ଥିବା ଅଠରନଳା ପୋଲ ଉପରେ ମଧ୍ୟ ପାଣି ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ଯଦି କି ସେଇ ଅଞ୍ଚଳରେ ଥିବା ପ୍ରାୟ 4-5 ଖଣ୍ଡ ପଞ୍ଚାୟତର ଲୋକ ପ୍ରାୟତଃ ବର୍ଷା ହେଇଗଲେ ଜଳବନ୍ଦୀ ଜୀବନ କାଟିଥାନ୍ତି। ଏଥିସହ ଯୋଉ ନୂଆଗଡ଼ ବ୍ଲକ ରହିଛି, ନୂଆଗଡ଼ ବ୍ଲକର ଯୋଉ ପି ଅନ୍ତରଡା ଗାଁ ନିକଟରେ ମଧ୍ୟ ଯୋଉ ପାହାଡ ଉପରୁ ପଥର ଏବଂ ଅତଡା ଖସି ବର୍ତ୍ତମାନ ସେଇ ଅଞ୍ଚଳରେ ମଧ୍ୟ ରାସ୍ତା ଅବରୋଧ ହେଇଛି। ଆଉ ବର୍ତ୍ତମାନ ଘଟଣାକୁ ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ ଯିଏକି ନୂଆଗଡ଼ ବିଡିଓ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି।
ମୋହନାରେ ବର୍ଷାର ସ୍ଥିତି ବର୍ତ୍ତମାନ କ'ଣ ମିହିର?
ମୋହନାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଦିନ ତମାମ। କାଲି ରାତି ଠାରୁ ବର୍ତ୍ତମାନ ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ବର୍ଷା ବର୍ତ୍ତମାନ ଚାଲିଛି। ବର୍ଷା ଯୋଗୁଁ ଲୋକଙ୍କର ବର୍ତ୍ତମାନ ସମସ୍ୟା ହେଇଛି, ଯଦିଓ ସ୍କୁଲ କଲେଜ ସ୍କୁଲ ଗୁଡେ ଛୁଟି ହେଇଯାଇଛି, କିନ୍ତୁ
ତ ହରଭାଙ୍ଗି ନଦୀ ଏବଂ ଅଠରନଳା ଜଳସ୍ତର ମଧ୍ୟ ବଢ଼ିବାର ଲାଗିଛି, ତ ସ୍ଥିତି ଗ୍ରାମାଞ୍ଚଳରେ ବିଶେଷ ଭାବରେ ସଙ୍ଗୀନ ହେବାର ଆଶଙ୍କା ଥିବ ମିହିର?
ହଁ, ଯଥେଷ୍ଟ ଆଶଙ୍କା ରହିଛି। ଯେହେତୁ ଅଠରନଳାରେ ପ୍ରାୟତଃ ବର୍ଷା ଯଦି ଅତ୍ୟଧିକ ହେଇଯାଏ, ତାହେଲେ ସେ ଅଠରନଳା ଉପରେ ଜଳସ୍ତର ବୃଦ୍ଧି ପାଇଥାଏ ଏବଂ ପ୍ରାୟତଃ 3-4 ଫୁଟର ପାଣି ଯାହାକି ଗତ ସମୟରେ ମଧ୍ୟ ବୃଦ୍ଧି ପାଇଥିଲା ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ।
ଗଜପତି ଜିଲ୍ଲାପାଳ ଗତକାଲି ପ୍ରତିକ୍ରିୟା ଦେଉଥିଲେ, ଆମେ ବିଲକୁଲ ମୁକାବିଲା କରିବା ପାଇଁ ଯେକୌଣସି ପରିସ୍ଥିତି ଆସିବ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛୁ। ତ ପ୍ରଶାସନିକ ପ୍ରସ୍ତୁତି କେମିତି ରହିଛି, ଅତି ସଂକ୍ଷେପରେ କହିଦିଅନ୍ତୁ ତ।
ଦେଖନ୍ତୁ, ବର୍ତ୍ତମାନ ବ୍ଲକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ଲକ ପ୍ରଶାସନ ତରଫରୁ ବର୍ତ୍ତମାନ ସମସ୍ତ ଅଧିକାରୀ ମାନଙ୍କୁ ବର୍ତ୍ତମାନ ସଜାଗ ରହିବା ପାଇଁ କୁହାଯାଇଛି। ଯେକୌଣସି ପରିସ୍ଥିତି ହୁଏ, କିଭଳି ପରିସ୍ଥିତି ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ବ୍ଲକ
ଗଜପତିରେ ସ୍ଥିତି ବଡ଼ ସଙ୍ଗୀନ ରହିଛି।